ଓଁ ବିରଞ୍ଚି ମାଧବାୟ ଗୁରୁ ଗୋବିନ୍ଦେ ନମସ୍ତୁଭ୍ୟଂ। ମୁଁ ଜଗଦୀଶ ପ୍ରସାଦ ଆପଣମାନଙ୍କ ପାଇଁ ନେଇ ଆସୁଛି ଏକ ମହତବାଣୀ। ଏହି ମହତବାଣୀଟି ମନେ ରଖନ୍ତୁ। ଯେତେବେଳେ କୌଣସି ଜାଗାରେ ନ୍ୟାୟ ନିମନ୍ତ୍ରଣ ହେଉ ବା ନିଜ ଘରେ ହେଉ, ଖାଦ୍ୟ ଯେତେବେଳେ ଖାଉଛନ୍ତି ନିଶ୍ଚୟ ଖାଦ୍ୟ ପାଖରେ ଲୁଣଟିଏ ବି ଥିବ। ତେଣୁ ଯେତେବେଳେ ଖାଦ୍ୟ ଆପଣ ଗ୍ରହଣ କରିସାରିଲେ, ଅର୍ଥାତ୍ ଖାଇସାରିଲେ, ତେଣୁ ଉଚ୍ଚିଷ୍ଟ ପତ୍ରରେ ଲୁଣକୁ ଛାଡ଼ି ଦିଅନ୍ତୁନି। କାରଣ ଲୁଣ ହେଉଛି ଏକ ରାମରସ। ଲୁଣ ହେଉଛି ସମୁଦ୍ର ଦେବତା ବରୁଣ ରାଜାଙ୍କ ଝାଳରୁ ଜନ୍ମ ହୋଇଛନ୍ତି। ତେଣୁ ସେଇ ଲୁଣକୁ ଯଦି ଆପଣ ଉଚ୍ଚିଷ୍ଟ ପତ୍ରରେ ଛାଡ଼ିଦେବେ, ଲକ୍ଷ୍ମୀଙ୍କର କୋପ ହେବ। ତେଣୁ ଆପଣ କ'ଣ କରିବେ ନା, ପାଣିଟିଏ ମାଗି ସେ ଲୁଣରେ ପକାନ୍ତୁ। ଲୁଣ ଟିକେ ଆସ୍ତେ ଆସ୍ତେ ଲିଭେଇ ଦିଅନ୍ତୁ ପାଣି ଭିତରେ। ପାଣିକି ଲୁଣ ପାଇଲା କ୍ଷଣି ସେ ତା ଦେହରେ ମିଳେଇଯିବ। ତେଣୁ ମା ଠାରୁ ପୁଅ ହୋଇଲା ଜନ୍ମ, କ୍ଷୀର ନ ଖାଇ ଖାଉଛି ଅନ୍ନ, ମାଆକୁ ସେ ପୁଅ ଛୁଏଁ ନାହିଁ, ମା ଛୁଇଁ ଦେଲେ ଯାଇ ଉଭେଇ। ଯଦି ଆପଣ ପାଣି ପକାଇ ଲୁଣଟିକୁ ସେଠି ମିଳାଇ ଦେଉଛନ୍ତି, ତାପରେ ଉଚ୍ଚିଷ୍ଟ ପତ୍ରକୁ ଛାଡ଼ି ଦେଇ ଆସନ୍ତୁ ବା ପକାଇ ଦେଇ ଆସନ୍ତୁ। ଯାହା କଲେ ଲକ୍ଷ୍ମୀଙ୍କର କୋପ ଆପଣଙ୍କ ପ୍ରତି ରହିବ ନାହିଁ କି ରାମଙ୍କର ଅଭିଶାପ ଆପଣଙ୍କ ପ୍ରତି ଆସିବ ନାହିଁ। ଏହା କଲେ ଆପଣଙ୍କର ଜୀବନ ସୁଦୃଢ଼ମୟ ହୋଇ ଉଠିବ ଏବଂ ସବୁଦିନେ ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ଲାଭ କରିବେ। ଏହି ମହତ ବାଣୀଟି ଆପଣ ଯଦି କାର୍ଯ୍ୟରେ ପାଳନ କରନ୍ତି, ନିଶ୍ଚୟ ଆପଣଙ୍କର ମଙ୍ଗଳ ବିଧାନ ହେବ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ। ଆପଣ ମହତ କଥାଟିକି ପାଳନ କରନ୍ତୁ।